ସାଧାରଣ ମଣିଷଟିଏ ପ୍ରକୃତିଗତ ଚାଳନାରେ ପରିଚାଳିତ ହୋଇ କିଛି ସମୟ ପାଇଁ ଭୁଲିଯାଆନ୍ତି ଯେ ତାଙ୍କର କିଛି ମାନବିକତା ଅଛି। ଭୁଲିଯାଆନ୍ତି ନିଜର ପଦପଦବୀ ଓ ମାନ ସମ୍ମାନକୁ। ଏଭଳି ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ରାହାମା ଜଗନ୍ନାଥଙ୍କ ରଥର ଠାକୁର ରାଜା ଦାୟିତ୍ୱ ତୁଲାଉଥିବା କୁଜଙ୍ଗ ବ୍ଲକର ବିଡିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ ଦିବାଲୋକରେ ବିଚ୍ ରାସ୍ତା ଉପରେ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିଛନ୍ତି। ମାଡ଼ ଖାଉଥିବା ବ୍ୟକ୍ତି କୁଜଙ୍ଗ ଜଗନ୍ନାଥପୁର ଗ୍ରାମର ଦୁର୍ଗାପ୍ରସାଦ ପରିଡ଼ା ବୋଲି ଜଣାପଡ଼ିଥିବା ବେଳେ ମାଡ଼ ଖାଇବାର କାରଣ ଅସ୍ପଷ୍ଟ ରହିଛି। ସତେ ଯେପରି ବିଡିଓ ମହୋଦୟ ମାଡ଼ ମାରିବାର ଲକ୍ଷ୍ୟରେ ଖୁବ୍ କ୍ଷିପ୍ର ଗତିରେ ଶ୍ରୀଯୁକ୍ତ ପରିଡ଼ାଙ୍କ ନିକଟକୁ ମାଡ଼ି ଆସିଛନ୍ତି ଏବଂ ଦାଦାଗିରି ଆରମ୍ଭ କରିଥିଲେ। ତେବେ ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।